ସମସ୍ତଙ୍କୁ ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ମୁଁ ସବୁବେଳେ କହିଛି, ଇଏ ସରକାର ମଣିଷ ମରା ସରକାର। ଢେଙ୍କାନାଳ ଜିଲ୍ଲା ମୋଟଙ୍ଗା ଥାନା ଓଡ଼ପଡ଼ା ତହସିଲ ଗୋପାଳପୁର ଗାଁରେ ଯୋଉ ଖଣି, ମୁଗୁନି ପଥର ଖଣି, ଯାହାର ଲିଜ୍ ଅଲରେଡି ମାନେ କ୍ୟାନସଲ ହେଇଯାଇଛି, କୋଉ ହିସାବରେ ସେଠି ବ୍ଲାଷ୍ଟିଂ ହଉଥିଲା, କେମିତି ବିସ୍ଫୋରଣ କରୁଥିଲେ ଯେ ସେଠି କେତେ ଶ୍ରମିକ ଭିତରେ ତାଙ୍କର ଜୀବନ ଯାଇଛି, ତାର ଠିକ ସଠିକ ଖବର ଏପର୍ଯ୍ୟନ୍ତ ନାହିଁ। ସରକାର ଲିପାପୋତିରେ ବ୍ୟସ୍ତ ଅଛନ୍ତି। ମୁଁ ସବୁ କାହିଁ କହୁଛି, ମୁଁ ଇଏ ଖଣି ଚୋର, ବାଲି ଚୋର ବୋଲି କାହିଁକି ମୁଁ କହେ ନା, ଇଏ ଦେଖନ୍ତୁ, ଇଏ ଆଜି ମରିଗଲା ପରେ ଆଜି ଧରା ପଡୁଛି। ଯଦି ଏଠି କାହାର ମୃତାହତ ହୋଇନଥାନ୍ତା, ଖଣି ବ୍ଲାଷ୍ଟିଂ ବେଳେ ବିସ୍ଫୋରଣ ବେଳେ ପୋତି ହେଇଯାଇନଥାନ୍ତେ ତା ଭିତରେ ଶ୍ରମିକ, ଏ କଥା ସାମ୍ନାକୁ ଆସିନଥାନ୍ତା, ଏ କଥା ସାମ୍ନାକୁ ଆସିନଥାନ୍ତା। ସେ ଯୋଉ ଓଡ଼ପଡ଼ା ତହସିଲ ଖଣି ପାଖରୁ, ସେ ଖଣି ପାଖରୁ, ଗୋପାଳପୁର ଅଞ୍ଚଳର ଯୋଉ ମୁଗୁନି ପଥର ଖଣି ପାଖରୁ ବହୁତ ଅନତି ଦୂରରେ, କିନ୍ତୁ ସବୁ ଜାଣି ମଧ୍ୟ ସେ ତହସିଲଦାର କିଛି କାମ କରୁନଥିଲେ, କିଛି କରୁନଥିଲେ ଏବଂ ତାକୁ ଦେଖୁନଥିଲେ, ନିଗରାନୀ କରୁନଥିଲେ, ଯୋଉଥିପାଇଁ କି ଆଜି ବହୁମୂଲ୍ୟ ଜୀବନ ତା ତଳେ, ମାଟି ତଳେ, ପଥର ଖଣି ତଳେ ଧସି ହେଇକି ରହିଛି ଏବଂ ସରକାର ତାକୁ ଲୁଚେଇବା ପାଇଁ ଚେଷ୍ଟା କରୁଛନ୍ତି, କମେଇବା ପାଇଁ ଚେଷ୍ଟା କରୁଛନ୍ତି। ମତେ ଗୋଟେ କଥା କୁହନ୍ତୁ, ଯାହାର ଲିଜ୍ ଯାହାର କ୍ୟାନସଲ ହେଇଛି 8 ସେପ୍ଟେମ୍ବର 2025ରୁ, କେମିତି ସେ ଜାଗାରେ ଆଜି ମଧ୍ୟ ବ୍ଲାଷ୍ଟିଂ ହଉଥିଲା, କେମିତି ବିସ୍ଫୋରଣ ହଉଥିଲା? ଆଚ୍ଛା, 100 ଚୁଏ ଖା କେ ବିଲି ହଜକୋ ଚଲି। ସେଇଥିପାଇଁ ମୁଁ କହି ଇଏ ହଉଛି ଖଣି ଚୋର ସରକାର। ଅନଅଥରାଇଜଲି ମାଇନିଂ ହଉଛି, ଖଣି ଚୋରି ହଉଛି, ପକେଟକୁ ଯାଉଛି ଏ ସରକାରଙ୍କର। ଇଏ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଥିରେ ଚାନ୍ଦା ଅଛି। ଯେମିତି ଧର୍ମଶାଳା ବାଲିଘାଟଠୁ ଆରମ୍ଭ କରି ତିର୍ତ୍ତୋଲ ବାଲିଘାଟ ପର୍ଯ୍ୟନ୍ତ ସବୁଠି ଚାନ୍ଦା ଅଛି, ସବୁ ଜାଗାରେ ଚାନ୍ଦା ଅଛି। ଚାନ୍ଦାଖୋର ସରକାର, ଚାନ୍ଦାଖୋର ସରକାର ପାଇଁ ଆଜି ଲୋକ ମରୁଛନ୍ତି। ମୁଁ ଏଇଥିପାଇଁ କହୁଛି, ଏଇଠି ତ ଯାହା ହେଲା ଆଉ ଜଣା ପଡିଲାନି, କାହିଁକିନା ରାତିରେ କୁହୁଡି, ଘନ କୁହୁଡି, ଆଜି କୁହୁଡିରେ ଗାଡି ଯିବା ମଧ୍ୟ ଦେଖାଯାଉନି। ଆଉ 50 ଫୁଟରୁ ଅଧିକ ଗହୀର ଗାତ ଭିତରେ କାହାକୁ କେମିତି କିଏ ବାହାର କରିବେ, କେମିତି କୋଉଠିକି ବାହାର କରିବେ? ତେଣୁ ସବୁ ସଫାସଫି କରିଦବା, ଲୋକ ପଛେ ମଲେ ମରନ୍ତୁ, ଆମେ ଭଲରେ ରହୁ, ଆମେ ଭଲରେ ଖାଉ। ମତେ ଗୋଟିଏ କଥା କୁହନ୍ତୁ ଯେ କୋଉ ଭଳି ଭାବରେ ସେଠି ଅନଅଥରାଇଜଲି ଯେତେବେଳେ କ୍ୟାନସଲ ହେଇଥିଲା, ସେତେବେଳେ ତହସିଲଦାର ସେଠି କଣ କରୁଥିଲେ? ଓପଡାର ତହସିଲଦାର କାହିଁକି ସେଠି କିଛି କାର୍ଯ୍ୟାନୁଷ୍ଠାନ ହେଇନଥିଲା? କାହିଁକି ସେଠି ପୁଣି ବେଆଇନ ଭାବରେ ଖନନ କାର୍ଯ୍ୟ ଚାଲିଥିଲା, ବିସ୍ଫୋରଣ ଚାଲିଥିଲା, ଯୋଉ ବିସ୍ଫୋରଣ ପରେ ସେଠି ମୃତାହତ ହେଲେ, କେତେ ଆହତ ହେଲେ ଏପର୍ଯ୍ୟନ୍ତ ସାମ୍ନାକୁ ଆସିନି। ଏଇ ସରକାର ଚାଲିଛି, ଏଇ ମଣିଷ ମରା ସରକାର, ଚୋର ସରକାର, ଖଣି ଚୋର, ଖଣି ଲୁଟେରା, ବାଲି ଲୁଟେରା। ଆହୁରି ପୁଣି କହୁଛି, ବାଲି କଥା ତ ମୁଁ ଧର୍ମଶାଳା କଥା ମଧ୍ୟ କହିବି। ଧର୍ମଶାଳାରେ କୋଉ ଭଳି ଭାବରେ ଗାଡି ଚଢେଇକି ମାରି ଦିଆଯାଉଛି ଏବଂ କୋଉ ଭଳି ଭାବରେ ହଉଛି, ସେଠି ଦେଖି ଦେଖି ମଧ୍ୟ ଜିଲ୍ଲାପାଳ ଚୁପ୍, ତହସିଲଦାର ଚୁପ୍, ସମସ୍ତେ ଆଜ୍ଞା ଚୁପ୍। ଆଜ୍ଞା, ଏଠି କି ସରକାର ଚାଲିଛି ଆଜ୍ଞା? କି ସରକାର ଚାଲିଛି? ଗୋଟିଏ ଦେଖନ୍ତୁ ଆଜ୍ଞା ଯେ ଜଗତସିଂହପୁରର ଜିଲ୍ଲାର ତିର୍ତ୍ତୋଲ, ଇଏ ଗୋଟିଏ କଥା ନୁହେଁ, ଆଉ ଗୋଟେ କଥା, ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲର ଥାନା ଅଧିକାରୀ ପ୍ରଦୀପ୍ତ ସେଠୀଙ୍କୁ ମଧ୍ୟ ଶୋକଜ ନୋଟିସ କରାଯାଇଛି। କଣ ପାଇଁ? 80 ଟ୍ରିପ୍ ହାଇୱା ବାଲି ଯାହା ଜବତ ହେଇଥିଲା, ଯାହା ଜବତ ହେଇ ରଖା ହେଇଥିଲା, କାହା ଅନୁମତିରେ ସେ ଛାଡିଲେ? କାହା ଅନୁମତିରେ ସେ 80 ଟ୍ରିପ୍ ଜବତ ବାଲି ଛାଡିଲେ? ସେ ଜୟପୁର ଘାଟ ଏବଂ ଯୋଉ କିଲିବାଳ ଘାଟ, ସେ ଦିଟା ଘାଟର ଯୋଉ ବାଲି ଉଠାଉଥିଲା ଅନଅଥରାଇଜଲି, ତାକୁ ଧରା ହେଇଥିଲା। ତାକୁ ଯେତେବେଳେ ଧରିଥିଲେ, ସେତେବେଳେ କୋଉ ହିସାବରେ, କେମିତି, କାହା ପରମିଶନରେ ପ୍ରଦୀପ୍ତ ସେଠୀ ସେ ବାଲି ଗାଡିକି ଛାଡିଦେଲେ? ଏଇଆ ଚାଲିଛି, ଏଇ ସରକାର ଚାଲିଛି ନା, ବାଲି ଚୋର, ଖଣି ଚୋର, ସାର ଚୋର। କାହାକୁ ଛାଡିବନି? ମଣିଷ ମରା ସରକାର। ତମେ କହୁଛ ଆମେ ଲୋକଙ୍କ ସରକାର। ଯଦି ଏ ଇନସିଡେଣ୍ଟ ହେଇନଥାନ୍ତା, ଏ ଦୁର୍ଘଟଣା ହେଇନଥାନ୍ତା, ତାହେଲେ ଆପଣମାନେ କେବେ ମଧ୍ୟ ଜାଣିପାରିନଥାନ୍ତେ। ଏଇଭଳି ଭାବରେ କେବଳ ଗୋଟିଏ ଜାଗା ଗୋପାଳପୁର ନୁହେଁ, ଗୋପାଳପୁର ଗୋଟିଏ ଜାଗାରେ ଚାଲୁନାହିଁ ଆଜ୍ଞା। ଏଇଭଳି ପ୍ରତ୍ୟେକ ମାଇନିଂସରେ ଅନଅଥରାଇଜଲି ବ୍ଲାଷ୍ଟିଂ ଚାଲିଛି, ଯାହାର ଲିଜ୍ ମଧ୍ୟ କ୍ୟାନସଲ ହେଇଛି। ଆପଣ ଦେଖନ୍ତୁ, ବାଲିଘାଟ ଅନଅଥରାଇଜଲି ଚାଲିଛି, ଖଣି ଅନଅଥରାଇଜଲି ଚାଲିଛି, ମାନେ ସବୁ ଖାଇଦବୁ, ଖାଲି ଖାଲି ଖାଇଦବୁ, ସବୁ ଲଘୁଜ ଖଣି ସମ୍ପଦ ଖାଇବୁ, ସବୁ ତ ଖାଇଦବୁ, ଆଉ ସବୁ ଖାଇଦବୁ।
ମାନେ ମୁଁ ଭଗବାନ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ସେ ପରିବାର ଯୋଉମାନଙ୍କର କ୍ଷୟକ୍ଷତି ହେଇଛି ଏବଂ ଯୋଉ ପରିବାରର ଲୋକମାନଙ୍କର ଏ ଅବସ୍ଥା ହେଇଛି, ତାଙ୍କୁ ପ୍ରଭୁ ଶକ୍ତି ଦିଅନ୍ତୁ। ଏବଂ ଆଉ ଗୋଟେ କଥା, ସରକାର ନିଜେ ଚେତନ୍ତୁ ଯେ ରାତି ଅଧିଆ ବ୍ଲାଷ୍ଟିଂ କରି ଖଣି ଭିତରେ କେମିତି ଅନଅଥରାଇଜଲି ଇଏ କରୁଛନ୍ତି। ଯଦି ଏମିତି କରନ୍ତି, ଆହୁରି ଏଇଭଳି ଅନେକ ଇନସିଡେଣ୍ଟ ଆଗକୁ ମଧ୍ୟ ହବ, ଏଇଟା ମନେ ରଖିଥାନ୍ତୁ। ଆପଣ ଭାବୁଛନ୍ତି ବିଲେଇ ମନେ ମନେ ଆଖି ବୁଜି କ୍ଷୀର ପିଉଛି କେହି, ଆରେ ଉପରେ ଗୋଟେ ଉପର ବାଲା ଅଛି। ଏ ଯୋଉ ପାପ ନା କେହି ନେଇ ନେଇକି କେହି ନେବନି, ଏଇ ଯୋଉ ମଣିଷ ମରା ପାପ।